ଟୁଙ୍ଗୁରୁ ଅଟୋରେ ବୁଲୁଛି ବର୍ଷା। ଦୁହେଁ ଅଟୋରେ ବସି ଏବେ ବି କରୁଛନ୍ତି ନାଟ। ଟୁଙ୍ଗୁରୁ ଭୋଳ ଏବେ ବି କରୁଛି ଖେଳ। ଅଟୋରେ ବସି ବୁଲାଉଛି, ଗୋଲାପ ଫୁଲ ବି ଦେଉଛି। ବର୍ଷା ବି ଟୁଙ୍ଗୁରୁ ଅଟୋରେ ବସି କାନି ଉଡେଇ କହୁଛି, ତୁମେ ମୋର, ମୁଁ ତୁମର। ଆଉ ଏହି ଦୁହିଁଙ୍କ ଯୋଡ଼ିକୁ ଦେଖିବା ପାଇଁ ଜମୁଛି ଭିଡ଼। ଏବେ ବି ଚାଲିଛି ବର୍ଷା ଟୁଙ୍ଗୁରୁ ପ୍ରେମ କାହାଣୀ। ଏବେ ବି ଦୁହେଁ ଅଟୋରେ ବସି ନେଉଛନ୍ତି ମଜା, କରୁଛନ୍ତି ପ୍ରେମ ଆଳାପ, ଦିଆଦି ହେଉଛନ୍ତି ଗୋଲାପ ଫୁଲ। ଭାଉଜ ପ୍ରେମ ଏବେ ବି ଟୁଙ୍ଗୁରୁ ପାଇଁ ମିଠା। ଝଲମଲ କରୁଛି ଟୁଙ୍ଗୁରୁ ଅଟୋ। ନାଲି ନାଲି ଲାଇଟରେ ପୁରା ଚିକମିକ କରୁଛି ଟୁଙ୍ଗୁରୁର ଅଟୋ। ଆଉ ତା ଭିତରେ ବସିଛି ସୁନ୍ଦରୀ ବର୍ଷା ଭୋଳ। ଯେ କେହି ବି ଯୋଡ଼ିକୁ ଦେଖୁଛି, ସେ କିଛି ସମୟ ପାଇଁ ଅନେଇକି ହିଁ ରହିଯାଉଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଅଟୋ ଚାଳକ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ। ଏବେ କେନ୍ଦ୍ରାପଡ଼ା ଚାନ୍ଦୋଳ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ପାଖେ ପୂଜା ପାଉଛନ୍ତି। ତେବେ ଟୁଙ୍ଗୁରୁ ଓ ବର୍ଷାଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ତେବେ ଅସଲି ଅଟୋରେ ଦୁହିଁଙ୍କ ପ୍ରତିମୂର୍ତ୍ତି ରଖାଯାଇଛି, କିନ୍ତୁ ଟୁଙ୍ଗୁରୁ ଚରିତ୍ରର ନାମକୁ ଝୁଙ୍ଗୁରୁ ଭୋଳ ବୋଲି ଦିଆଯାଇଛି। ଝୁଙ୍ଗୁରୁ ଭୋଳ କରିବ ଖେଳ, ଝୁଙ୍ଗୁରୁ ଓରଫ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ନିଆରା ଯୋଡ଼ିକୁ ଦେଖିବାକୁ ଲୋକେ ଆକୃଷ୍ଟ ହେବେ ବୋଲି ଏଭଳି କିଛି କରିଛନ୍ତି ଚାନ୍ଦୋଳ ବଜାର ଖରଦା ସାହି କମିଟିର କର୍ମକର୍ତ୍ତାମାନେ। ତେବେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ କହିବା ଅନୁଯାୟୀ, ଏସବୁ ଆଧୁନିକ ମୂର୍ତ୍ତି କେବଳ ସକାରାତ୍ମକ ଉଦ୍ଦେଶ୍ୟରେ ଲୋକ ସଚେତନତା ପାଇଁ ପ୍ରଚେଷ୍ଟା କରାଯାଇଛି। ଦୀର୍ଘ 9 ଦିନ ଯାଏ ଏସବୁ ମୂର୍ତ୍ତି ପ୍ରଦର୍ଶିତ ହେବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।